ଭଦ୍ରକ ଧାମରା ହ୍ୱିଲର ଦ୍ୱୀପରେ ନୌକା ଦୁର୍ଘଟଣା। ହ୍ୱିଲର ଦ୍ୱୀପ ବାଲିଚଢ଼ା ନିକଟ ସମୁଦ୍ର ମଝିରେ ଏକ ମାଛଧରା ନୌକା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 6 ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ସୂଚନା ମିଳିଛି। ପ୍ରାୟ 8 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ, ହେଲେ କୌଣସି କାରଣରୁ ମଝି ସମୁଦ୍ରରେ ଡଙ୍ଗାଟି ବୁଡ଼ି ଯାଇଥିଲା। 2 ଜଣ କୌଣସି ପ୍ରକାର ରକ୍ଷା ପାଇଯାଇଥିବା ବେଳେ ଅନ୍ୟମାନେ ନିଖୋଜ ଅଛନ୍ତି। ସମସ୍ତ ମତ୍ସ୍ୟଜୀବୀଙ୍କ ଘର ବାଲେଶ୍ୱର କସାଫଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଧାମରା ହ୍ୱିଲର ଦ୍ୱୀପରେ ନୌକା ଦୁର୍ଘଟଣା। ହ୍ୱିଲର ଦ୍ୱୀପ ବାଲିଚଢ଼ା ନିକଟ ସମୁଦ୍ର ମଝିରେ ଏକ ମାଛଧରା ନୌକା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 6 ମତ୍ସ୍ୟଜୀବୀ ନିଖୋଜ ହୋଇଥିବା ସୂଚନା ମିଳିଛି। ପ୍ରାୟ 8 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ, ହେଲେ କୌଣସି କାରଣରୁ ମଝି ସମୁଦ୍ରରେ ଡଙ୍ଗାଟି ବୁଡ଼ି ଯାଇଥିଲା। 2 ଜଣ କୌଣସି ପ୍ରକାର ରକ୍ଷା ପାଇଯାଇଥିବା ବେଳେ ଅନ୍ୟମାନେ ନିଖୋଜ ଅଛନ୍ତି। ସମସ୍ତ ମତ୍ସ୍ୟଜୀବୀଙ୍କ ଘର ବାଲେଶ୍ୱର କସାଫଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଯେଉଁ ବୋଟ୍ ଟ୍ରାଜେଡି ଘଟିଛି, ହ୍ୱିଲର ଦ୍ୱୀପ ବାଲିଚଢ଼ା ନିକଟରେ ଡଙ୍ଗା ବୁଡ଼ିଛି, ତ ବର୍ତ୍ତମାନ ଯେଉଁମାନେ ନିଖୋଜ ଅଛନ୍ତି 6 ଜଣ, ତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ନା, ଦେଖନ୍ତୁ ନୀଳିମା ଜି, ବର୍ତ୍ତମାନ ଯାହା ସକାଳେ ଯୋଉ ଡଙ୍ଗା ବୁଡ଼ି ଥିଲା, ଯୋଉ ମେରାଇନ୍ ପୋଲିସ ତରଫରୁ ଯାହା ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ସେମାନେ ଯାହା ଚାନ୍ଦବାଲି ଏସଡିଓ ଯାହା ସୂଚନା ଦଉଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଦେଲେ ଯେ ତାଙ୍କର କହିବା କଥା ସେ ବୋଟରେ ଟୋଟାଲ 7 ଜଣ ଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ 7 ଜଣଙ୍କୁ ମଧ୍ୟ ଉଦ୍ଧାର କରାସାରିଛି। ସେ ଯୋଉ ସ୍ଥାନୀୟ ବୋଟ ପ୍ରଥମେ 2 ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ମେରାଇନ୍ ପୋଲିସ ପହଞ୍ଚି ସମସ୍ତ ଯୋଉମାନେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି।
ବାସୁଦେବ, ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ?
ଆଜ୍ଞା, ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ଚାନ୍ଦବାଲି ଏସଡିପିଓ ଯାହା ଆମକୁ ସୂଚନା ଦଉଥିଲେ, ଯାହା ବର୍ତ୍ତମାନ କହୁଥିଲେ ଯେ ଯୋଉମାନେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସେ ଯୋଉ ତାଙ୍କର ଯୋଉ ବୋଟ ମାଲିକ ମଧ୍ୟ ସେ ଜାଗାରେ ମଧ୍ୟ ଯାଇଥିଲେ, ସେମାନେ ତାଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ଯୋଉମାନେ ଉଦ୍ଧାର କରାଯାଇ ସେମାନେ ସୁସ୍ଥ ଅଛନ୍ତି। ସେମାନଙ୍କୁ ଯୋଉ ଡିଆରଡିଏ ହସ୍ପିଟାଲକୁ ସେମାନଙ୍କୁ ଅଣାଯାଉଛି ବର୍ତ୍ତମାନ। ଏବେ ସୁଦ୍ଧା ସେମାନେ
ଚାଲନ୍ତୁ ବାସୁଦେବ, ଏଇ ଯୋଉ ଅଘଟଣଟି ଘଟିଥିଲା, ଯୋଉ ଟ୍ରାଜେଡି ହେଇଥିଲା, ବୋଟ ଟ୍ରାଜେଡି, ଡଙ୍ଗା ପଡ଼ିଥିଲା, ସମସ୍ତେ ନିଖୋଜ ଥିଲେ ବୋଲି ଯାହା ସୂଚନା ରହିଥିଲା, ଏବେ ସମସ୍ତେ ସୁରକ୍ଷିତ ରହିଛନ୍ତି, ଗୋଟେ ଆଶ୍ୱସ୍ତିର ଖବର ଆ ଭିତରେ। କିନ୍ତୁ ବାସୁଦେବ, ଘଟଣା କ'ଣ ଘଟିଥିଲା? ଯୋଉ ଯାଇଥିଲେ, ଯୋଉ ଡଙ୍ଗାରେ ଯାଇଥିଲେ, କେବଳ ବାଲିଚଢ଼ାରେ ମାଡ଼ ହୋଇଯିବା ଯୋଗୁଁ ଡଙ୍ଗାଟି ଓଲଟି ପଡ଼ିଥିଲା ନା ଡଙ୍ଗାର ଫିଟନେସ୍ ନଥିଲା? ଏଇଠି ବି ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ସେ ତ ଫିଟନେସ୍ କଥା ବର୍ତ୍ତମାନ ସଠିକ ସୂଚନା ମିଳିପାରିନି। ସେ ବୋଟଟି ବୁଡି ଯାଇଛି, ତ ମେରାଇନ୍ ପୋଲିସ ତରଫରୁ ଆଉ ଗୋଟେ ବୋଟ ନେଇକି ସେ ବୋଟକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜାରି ରଖିଛନ୍ତି ଯେ ସେ ଉଦ୍ଧାର ପରେ ଜଣା ପଡିବ ତାର କାଗଜପତ୍ର କଣ ସଠିକ ଥିଲା କି ନାହିଁ। ଯାହା ସେମାନେ ସୂଚନା ଦଉଛନ୍ତି, ଯାହା କହିବା କଥା ଯେ ଯୋଉ କସାଫଳ ଅଞ୍ଚଳର ଯୋଉ ବୋଟ, ସେ ବୋଟଟି ଏଇ ଯୋଉ ଡିଆରଡିଏ ପରିସର ପାଖରେ ଯୋଉ ତେନ୍ତୁଳିଆଡିଆ ପାଖରେ ସେମାନେ ମାଛ ମାରୁଥିଲେ। ଯୋଉ ତେନ୍ତୁଳିଆଡିଆ ଯୋଉ ଲୁଣା ସେ ଯୋଉ ରହିଛି ବାଲି ଚଢା ରହିଛି, ସେ ବାଲି ଚଢାରେ ହିଁ ବୋଟଟି ବାଡ଼େଇ ହେଇଯାଇଥିଲା, ଯାହାଫଳରେ ସେଇଠାରେ ହିଁ ସେ ବୋଟଟି ବୁଡି ଯାଇଥିଲା। ଯୋଉମାନେ ଥିଲେ ତାଙ୍କର 7 ଜଣ ଥିଲେ, ସେମାନେ ସେଇ ଜାଗାରେ ବୁଡି ଯାଇଥିଲେ। 2 ଜଣଙ୍କୁ ପାଖ ବୋଟ ଉଦ୍ଧାର କରିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମସ୍ତଙ୍କୁ ଉଦ୍ଧାର
କରାଯାଇଛି। ବହୁତ ବହୁତ ଧନ୍ୟବାଦ ବାସୁଦେବ। ଏ ରହିଥିଲା ଆମ ପ୍ରତିନିଧି ବାସୁଦେବ ଦାସ। ତେବେ ଯାହା ଗୋଟେ ଆଶ୍ୱସ୍ତିର ଖବର, ଧାମରା ହ୍ୱିଲର ଦ୍ୱୀପ ନିକଟରେ ଯେଉଁ ନୌକା ଦୁର୍ଘଟଣା ଘଟିଯାଇଥିଲା, ମଝି ସମୁଦ୍ରରେ ମାଛଧରା ଡଙ୍ଗାଟି ଯେଉଁ ବୁଡ଼ି ଯାଇଥିଲା, ତା ଦେହରେ ସମୁଦାୟ 7 ମତ୍ସ୍ୟଜୀବୀ ଥିଲେ। ତେବେ ଜଣକୁ ପ୍ରଥମେ ଉଦ୍ଧାର କରାଯାଇଥିଲା, ବାକି ବର୍ତ୍ତମାନ ସମସ୍ତେ 6 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇସାରିଛି। ଏଇଟା ଗୋଟେ ନିହାତି ବଡ଼ ଆଶ୍ୱସ୍ତିର ଖବର, ଯାହା ସୂଚନା ଦିଆଯାଇଛି ସାମୁଦ୍ରିକ ଥାନା ଧାମରା ପକ୍ଷରୁ।